ଶ୍ରୀମନ୍ଦିର ନାଟ ମଣ୍ଡପରେ ଫାଟ। ଦିନ ଦିନ ଧରି ଯାଞ୍ଚ ପରେ ନାଟ ମଣ୍ଡପରେ ବିମ୍ ଦବିଥିବା କହିଛନ୍ତି ବିଶେଷଜ୍ଞ ଟିମ୍। 3 ଦିନ ଧରି ବିଶେଷଜ୍ଞ ଟିମ୍ ଓ ଏଏସ୍ଆଇ କୋର୍ କମିଟି ଅଧିକାରୀ ଯାଞ୍ଚ କରୁଥିଲେ। ଅନୁଧ୍ୟାନ ପରେ ଯାଞ୍ଚ କମିଟି ସଦସ୍ୟ ଏକେ ପେଟଲ ଏହି ସୂଚନା ମଧ୍ୟ ଦେଇଛନ୍ତି। ନାଟମଣ୍ଡପରେ ଦୁଇଟି ବିମ୍ ନଷ୍ଟ ହେବା ସହ ଫାଟ ମଧ୍ୟ ସୃଷ୍ଟି ହୋଇଛି। ନାଟମଣ୍ଡପରେ ଫାଟ ଯୋଗୁଁ ପାଣି ଗଳୁଥିବା ବିଶେଷଜ୍ଞ ଟିମ୍ କହିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ସହ ଏନେଇ ଆଲୋଚନା ହେବ। ଆଲୋଚନା ପରେ ମାସକ ମଧ୍ୟରେ କାମ ଆରମ୍ଭ ହେବ। ଏନେଇ ବ୍ଲୁପ୍ରିଣ୍ଟ ସହ ଏଷ୍ଟିମେଟ୍ ମଧ୍ୟ ପ୍ରସ୍ତୁତ ସରିଥିବା ବିଶେଷଜ୍ଞ ଟିମ୍ ମଧ୍ୟ କହିଛନ୍ତି।
Where the pilgrims come and they from there proceed through the Jagamohan to see and pay their respect to Lord Jagannath and the Trinity and go out. So Nata Mandapa is a place where every square inch of space is very valuable. So we have to conserve it in such a way that that space is not lost. And therefore this conference was arranged, and we are very grateful to Lord Jagannath that all the experts who were invited, they have all come, and without any expenditure they have given their full cooperation, and the ultimate result is that not much is wrong with Nata Mandapa and it should be safe for a long time in future. The present works which are proposed are that making the roof waterproof.
ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନାରେ ଆମ ପ୍ରତିନିଧି, ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଯାହା କୁହାଯାଉଛି ନାଟମଣ୍ଡପରେ ଫାଟ ରହିଛି, ପାଣି ଗଡ଼ୁଛି ଏବଂ ବିଶେଷ କରି ଯେଉଁ ଯାଞ୍ଚ କରିଛନ୍ତି ଏଇ କୋର୍ କମିଟି ଏବଂ ଏଏସ୍ଆଇର କର୍ତ୍ତୃପକ୍ଷ ମଧ୍ୟ ଯାଞ୍ଚ କରିଛନ୍ତି ଏବଂ କେବେ ସୁଦ୍ଧା କାମ ଆରମ୍ଭ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ କେଉଁ ଏଇ କମିଟିରେ କେଉଁମାନେ ଅଛନ୍ତି ଏବଂ ବ୍ଲୁ ପ୍ରିଣ୍ଟ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି, କ'ଣ ରହିଛି ସବିଶେଷ ତଥ୍ୟ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ପ୍ରଥମ ତ କହିପାରିବା ଯେଭଳି ଭାବରେ ଶ୍ରୀମନ୍ଦିର ଜଗମୋହନ ଯେତେ ଗୁରୁତ୍ୱପୂର୍ଣ୍ଣ ଥିଲା, ସେଇଭଳି ଭାବରେ ନାଟ ମଣ୍ଡପ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ଯେତେବେଳେ ପୂର୍ବରୁ ମଧ୍ୟ ଆସିଲା ଯେ ଯେଉଁ ଗତ ବର୍ଷାରେ ଯେଭଳି ଭାବରେ ପାଣି ଗଳିଲା, ସେଇ ଯେଉଁ ଜଗମୋହନ ଏବଂ ନାଟ ମଣ୍ଡପର ମଝିରେ ପାଣି ଗଳିଲା, ତାହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବହନ କରୁଥିଲା। ଏବଂ ଏଇ ୟାକୁ ଆଧାର କରିକି ପୂର୍ବରୁ ମଧ୍ୟ ନାଟ ମଣ୍ଡପର ମରାମତି କରାଯିବା ନେଇ ମଧ୍ୟ ଏଏସ୍ଆଇ ପକ୍ଷରୁ କୁହାଯାଇଥିଲା। ଏବଂ ୟାକୁ ବେସ୍ କରିକି ଗତ 2 ଦିନ ପୂର୍ବରୁ ଯେଉଁ ବିଶେଷଜ୍ଞ ଟିମ୍ ଆସିଥିଲେ, ପ୍ରାୟତଃ କହିପାରିବା ଏଏସ୍ଆଇ ଅଧିକାରୀ ଏବଂ ବିଶେଷଜ୍ଞ ପ୍ରାୟତଃ 12ରୁ 15 ବିଶେଷଜ୍ଞ ମଧ୍ୟ ଆସି ପୁରୀରେ ଡେରା ପକାଇଥିଲେ ଏବଂ ତନ୍ନ ତନ୍ନ କରି ଅନୁଧ୍ୟାନ କରାଯାଇଥିଲା। ନାଟ ମଣ୍ଡପ, ଜୟବିଜୟ ଦ୍ୱାର ଏବଂ ଜଗମୋହନ ଯେଉଁ ମରାମତି ସରିଛି ତାକୁ ମଧ୍ୟ ଅନୁଧ୍ୟାନ କରାଗଲା। ଏବଂ ଶେଷରେ ଆଜି ଯାହା ନିଷ୍ପତ୍ତି ନିଆଗଲା ଯେ ଜଗମୋହନରେ ଯେଉଁ ନାଟ ମଣ୍ଡପରେ ଯେଉଁ ରହିଛି 4ଟି କ୍ୟାପିଟାଲ ବିମ୍ ରହିଛି, ତାହା ମଧ୍ୟରୁ 2ଟି, ଗୋଟେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ଆଉ କିଛି ଅଂଶରେ କ୍ଷତ ହୋଇଛି ଆଉ ଗୋଟେ, ଏବଂ କିନ୍ତୁ 4ଟି ବିମ୍ର ରିପେୟାରିଂର ଆବଶ୍ୟକତା ପଡ଼ିଛି। ଏବଂ ଯଦି ବର୍ଷା ପାଣି ଯେଉଁ ଗଳୁଥିଲା ତାହା ମଧ୍ୟ ଅନୁଧ୍ୟାନ କରାଯାଇଛି। ତାହା ଯେଉଁ ରୁଫଟପ୍ ରହିଛି, ଯେଉଁ ଜଗମୋହନ ଯେଉଁ ନାଟ ମଣ୍ଡପର ଛାତ ରହିଛି, ନାଟ ମଣ୍ଡପ ଛାତ ମଧ୍ୟ ଫାଟିଯାଇଛି, ଯାହାଫଳରେ କି ବର୍ଷା ହେଲେ, ଅସରାଏ ବର୍ଷା ହେଲେ ପାଣି ଗଳୁଛି। ୟାକୁ ମଧ୍ୟ ମରାମତିର ଆବଶ୍ୟକତା ରହିଛି। ଏହାକୁ ନେଇ ମଧ୍ୟ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସାଇଥିଲା ଏବଂ ଯେଉଁ ବୈଠକରେ ଯାହା ଦାୟିତ୍ୱ ଦିଆଯାଇଛି, ଯେଉଁ ଆଇଆଇଟି ମାଡ୍ରାସର ଯେଉଁ ଅରୁଣ ମେନନ ରହିଛନ୍ତି ବିଶେଷଜ୍ଞ ଏବଂ ଅମ୍ଲାନ ଭଟ୍ଟାଚାର୍ଯ୍ୟ ରହିଛନ୍ତି, ତାଙ୍କର କାମ ରହିଛି ଯାହା ସେମାନେ ଯେଉଁ କ୍ୟାପିଟାଲ ବିମ୍ ରହିଛି ତାକୁ ସେମାନେ ମରାମତି କରିବେ। ଏବଂ ଆଇଆଇଟି ଖଡ଼ଗପୁର ରହିଛି, ତାଙ୍କୁ ଦିଆଯାଇଛି ଯେଉଁ ରୁଫଟପ୍, ଅର୍ଥାତ୍ କହିପାରିବା ଯେଉଁ ନାଟମଣ୍ଡପର ଛାତର ମରାମତି। ଏବଂ ଏଇ ଦୁଇ ବିଶେଷଜ୍ଞ ଯେଉଁ ଆସିଥିଲେ, ଦୁଇ ବିଶେଷଜ୍ଞ ମଧ୍ୟ ତାଙ୍କର ଯେଉଁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଥିଲା ଏବଂ ବ୍ଲୁ ପ୍ରିଣ୍ଟକୁ ନେଇ ଯେଉଁ ଏଏସ୍ଆଇର ଡିଜି ଅଛନ୍ତି ତାଙ୍କ ପାଖକୁ ପଠାଯିବ ଏବଂ ସେ ଆପ୍ରୁଭ୍ କରିବେ ଏବଂ ଆପ୍ରୁଭ୍ ପରେ ପରେ ଛତିଶା ନିଜ ବୈଠକ ବସିବ।
କିନ୍ତୁ ସୀମାଞ୍ଚଳ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେବେ କାମ ଆରମ୍ଭ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି, ତା ସହିତ କେତେ ଦିନ ଭିତରେ କାମ ସରିବ?
ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ ଏହା ଉପରେ ଅବଗତ କରାଯିବ। ଦେଖନ୍ତୁ ଜ୍ୟୋତିପ୍ରକାଶ, ଯାହା ଆମେ ଆଜି ସୂଚନା ପାଇଥିଲେ, ପ୍ରାୟତଃ କହିପାରିବା ଏଇ ଗୋଟେ ମାସ ମଧ୍ୟରେ କାମ ଆରମ୍ଭ କରାଯିବ, କାହିଁକିନା ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ରହିଛି ଏବଂ 4ଟି ବିମ୍କୁ ମରାମତି କରାଯିବ, ସେଥିପାଇଁ ମଧ୍ୟ ଭାର ବନ୍ଧାଯିବ। ତଳେ ଭକ୍ତ ଦର୍ଶନ କରିବେ, ଜଗମୋହନର ତଳେ ଭକ୍ତ ଯେଉଁ ଜଗମୋହନ ରହିଛି ଏବଂ ନାଟମଣ୍ଡପ ରହିଛି ତା ତଳେ ସାଧାରଣ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରି ଯେଭଳି ଭାବରେ ଭକ୍ତଙ୍କର କୌଣସି ଅସୁବିଧା ହେବନି ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ ଏବଂ ଭାର ବନ୍ଧାଯିବ। ଏବଂ ବିଶେଷ କରି ଆମେ ଆଶା କରିପାରିବା ଗୋଟେ ମାସ ପରେ ହିଁ ଏ କାମ ଆରମ୍ଭ କରାଯିବ ଏବଂ ଖୁବ୍ ଶୀଘ୍ର ମଧ୍ୟ ଆରମ୍ଭ କରାଯିବ ବୋଲି ମଧ୍ୟ ଯାହା ଏଏସ୍ଆଇର ମାନେ କହିବା କଥା। ଏବଂ ଏଏସ୍ଆଇ ଡିଜିଙ୍କ ପାଖକୁ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି ଏଷ୍ଟିମେଟ୍ ହେଇଛି, ତାକୁ ଆପ୍ରୁଭ୍ ହେବ। ଆପ୍ରୁଭ୍ ପରେ ଶ୍ରୀମନ୍ଦିର ପ୍ରଶାସନକୁ ପଠାଯିବ ଏବଂ ସମସ୍ତଙ୍କ ସହମତିରେ କାମ କରାଯିବ। କାହିଁକିନା କହିପାରିବେ ଗୁଡ଼ାଏ ଦିନ ଧରି କାମ ଲାଗି ରହିବ ଏବଂ ସେଥିମଧ୍ୟରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତିକି ନିର୍ଭର କରୁଛି ଏବଂ ସାଧାରଣ ଭକ୍ତଙ୍କ ଦର୍ଶନ ଉପରେ ନିର୍ଭର କରୁଛି। ସବୁକୁ ଲକ୍ଷ୍ୟ ରଖିକି କାମ ଆରମ୍ଭ କରାଯିବ। ଜ୍ୟୋତିପ୍ରକାଶ।
କିନ୍ତୁ ଅନ୍ୟପଟେ ଦେଖିବା, ଜଗମୋହନର ମଧ୍ୟ କାମ ମଧ୍ୟ ବହୁତ ଦିନ ଚାଲିଲା, କିନ୍ତୁ ନାଟମଣ୍ଡଳର ଅବସ୍ଥା ପ୍ରକୃତରେ କ'ଣ ଏବେ ରହିଛି? କିଛି ଛିଦ୍ର ରହିଛି, କ'ଣ ପାଇଁ ପାଣି ଗଳୁଛି, ସେ ନେଇ କିଛି କହୁଛନ୍ତି କି ଏଇ ଯେଉଁ କୋର୍ କମିଟିର ଅଧ୍ୟକ୍ଷ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଏହି ପ୍ରସଙ୍ଗକୁ ନେଇକି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଏବଂ କାହିଁକିନା ଆବଶ୍ୟକତା ରହିଛି, ମରାମତିର ଆବଶ୍ୟକତା ରହିଛି। ଏବଂ ଏଥିପାଇଁ ଯେଉଁ ଚାରୋଟି ଯେଉଁ ନାଟମଣ୍ଡପର କ୍ୟାପିଟାଲ ବିମ୍ ରହିଛି, ସେଣ୍ଟ୍ରାଲ ବିମ୍ ରହିଛି, ସେ ସେଣ୍ଟ୍ରାଲ ବିମ୍ ନିହାତି ମାଖେ ମରାମତିର ଆବଶ୍ୟକତା ଏବଂ ଗୋଟାଏ ଯେଉଁ ସେଣ୍ଟ୍ରାଲ ବିମ୍ ରହିଛି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ଏବଂ ଆଉ ଗୋଟାଏ କିଛି କାଂଶରେ କ୍ରାକ୍ ହେଇଛି ଏବଂ ଆଉ ଦୁଇଟିର ମରାମତିର ଆବଶ୍ୟକତା ପଡ଼ିଛି। ଏବଂ ନିହାତି ଭାବେ ସେମାନେ ଅଧିକାରୀମାନେ କହିବା କଥା, ବିଶେଷଜ୍ଞମାନେ କହିବା କଥା, ନିହାତି ଜରୁରୀ ନାଟମଣ୍ଡପର ମରାମତି ଆବଶ୍ୟକ ପଡ଼ିଛି ଏବଂ ଏଥିପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି। ସେ ବ୍ଲୁ ପ୍ରିଣ୍ଟ ଯେଉଁ ପ୍ରସ୍ତୁତି ତାକୁ ଏଏସ୍ଆଇ ଡିଜିଙ୍କ ପାଖକୁ ପଠାଯିବ, ଆପ୍ରୁଭ୍ କରାଯିବ, ଏଷ୍ଟିମେଟ୍ ମଧ୍ୟ ଆପ୍ରୁଭ୍ କରାଯିବ ଏବଂ ନିହାତି ଭାବେ ରହିଛି। ଏବଂ ଦେଖନ୍ତୁ, ଯେଉଁ ଅସରାଏ ବର୍ଷା ହେଲା ଆମେ କହୁଛେ ଶ୍ରୀମନ୍ଦିରରେ ପାଣି ଗଳୁଛି ଏବଂ ପାଣି ଗଳିବାର କାରଣ ହେଉଛି ଯେଉଁ ରହିଛି ନାଟମଣ୍ଡପର ଛାତ ରହିଛି ତାହା ମଧ୍ୟ ଫାଟି ଆଁ ହେଇଯାଇଛି, ଯାହାଫଳରେ କି ଅସରାଏ ବର୍ଷା ହେଲେ ମଧ୍ୟ ପାଣି ଗଳୁଛି। ଏବଂ ଯଦି ଏହାର ଶୀଘ୍ର ମରାମତି କରାନଯାଏ ତାହେଲେ ନିହାତି ପକ୍ଷେ କହିପାରିବା ନାଟ ମଣ୍ଡପରେ ଏହାର ପ୍ରଭାବ ପକାଇବ। ଏବଂ ପୂର୍ବରୁ ମଧ୍ୟ ଏହାର ମରାମତି ହୋଇଥିବା ମଧ୍ୟ ନେଇକି ଯାହା ବିଶେଷଜ୍ଞମାନେ କହିବା କଥା, ପୂର୍ବରୁ ମଧ୍ୟ ସେ ଯେଉଁ ଛାତ ରହିଛି, ନାଟମଣ୍ଡପ ଛାତ ରହିଛି ମଧ୍ୟ ମରାମତି ହେଇଥିଲା ପୂର୍ବରୁ ଏବଂ ବର୍ତ୍ତମାନ ମଧ୍ୟ ମରାମତି ଆବଶ୍ୟକତା ପଡ଼ିଛି। ଜ୍ୟୋତିପ୍ରକାଶ।
ଏକ୍ଷେତ୍ରରେ ସେବାୟତମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି? କେତେ ଦିନ ହେଲେଣି ଏଭଳି ପାଣି ଗଳୁଛି ଏବଂ ଏଭଳି ଯାହା ସମସ୍ୟା ରହିଛି, ସେବାୟତମାନଙ୍କ କ'ଣ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଯେତେବେଳେ ଦେଖିଲେ ଆମେ ଗତ ବର୍ଷରେ ଯେତେବେଳେ ଶ୍ରୀମନ୍ଦିର ଯେଉଁ ନାଟମଣ୍ଡପ ତଳେ ପାଣି ଗଳିଥିଲା, ସେହି ସମୟରେ ହିଁ ସେବାୟତମାନେ ହିଁ ଅଭିଯୋଗ କରିଥିଲେ ଏବଂ ତାକୁ ଆଧାର କରି ଆମେ ଖବର ପ୍ରସାରଣ କରିଥିଲେ, ଯାହାଫଳରେ କି ତାକୁ ଗତ 2 ଦିନ ଧରି ଏଏସ୍ଆଇର ଯେଉଁ ବିଶେଷଜ୍ଞମାନେ ଆସି ଅନୁଧ୍ୟାନ କରିଥିଲେ କେଉଁଠି ପାଣି ଗଳୁଛି। ଏବଂ କହିପାରେ ସେମାନଙ୍କର କହିବା କଥା ହେଲା ଯେଉଁ ଜଗମୋହନ ରହିଛି, ଗର୍ଭଗୃହ ରହିଛି ଏବଂ ଯେଉଁ ନାଟମଣ୍ଡପ ରହିଛି ତାର ଯେଉଁ ମଧ୍ୟଭାଗ ରହିଛି, ତାର ଯେଉଁ କନେକ୍ସନ୍ ରହିଛି ଏବଂ ସେଇ ଜାଗାରେ ହିଁ ଫାଟ ସୃଷ୍ଟି ହେଇଛି, ସେଇଠି ପାଣି ଗଳୁଛି ଏବଂ ନିହାତି ଆବଶ୍ୟକତା ଅଛି। ସେବାୟତଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲେ ଏ ପ୍ରସଙ୍ଗରେ, ଯେହେତୁ ପୂର୍ବରୁ ମଧ୍ୟ ଯେତେବେଳେ ଜଗମୋହନ ମରାମତି ହେଲା ସେହି ସମୟରେ ମଧ୍ୟ ସାଧାରଣ ଭକ୍ତ ଗର୍ଭଗୃହକୁ ଯାଇପାରିଲେନି, ବାହାର କାଠ ପାଖରେ ଦର୍ଶନ କରୁଥିଲେ। ଏବେ ବର୍ତ୍ତମାନ ନାଟମଣ୍ଡପର ମରାମତିର ଆବଶ୍ୟକତା ପଡ଼ିଛି ଏବଂ ସମସ୍ତେ ସହଯୋଗ କରିବା ପାଇଁ ସେମାନେ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି, କାହିଁକିନା ଶ୍ରୀମନ୍ଦିର ହେଉଛି ସମସ୍ତଙ୍କର। ଯେଭଳି ଭାବରେ ଶ୍ରୀମନ୍ଦିର ସୁରକ୍ଷିତ ରହିବ ତାହା ଉପରେ ମଧ୍ୟ ସେବାୟତ ଧ୍ୟାନ ଦେଇଛନ୍ତି ଏବଂ ମରାମତିର ଆବଶ୍ୟକତା ରହିଛି ବୋଲି ସେମାନଙ୍କର ମଧ୍ୟ ରହିଛି, ଗୁରୁତ୍ୱ ରହିଛି ଏବଂ ସେମାନେ ମଧ୍ୟ ଏଏସ୍ଆଇକୁ ସହଯୋଗ କରିବେ। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, ଦେଖନ୍ତୁ ଜ୍ୟୋତିପ୍ରକାଶ, ସେମାନେ କହିବା କଥା ହେଲା ଏଏସ୍ଆଇ ଯେଉଁ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ସେ ବାରମ୍ବାର ସବୁବେଳେ ପ୍ରତ୍ୟେକ ଦିନ 365 ଦିନ ଶ୍ରୀମନ୍ଦିର ମରାମତି କରୁଛନ୍ତି, କିନ୍ତୁ ଯାହା ଦେଖାଯାଉଛି ପୂର୍ବ ଯାହା ସ୍ଥିତି ଥିଲା ବର୍ତ୍ତମାନ ମଧ୍ୟ ସେଇ ସ୍ଥିତି। କିନ୍ତୁ ଏହାକୁ ନେଇକି ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତାର ଗୁରୁତ୍ୱ ନେଉ ଏବଂ ଶ୍ରୀମନ୍ଦିରକୁ ନିଜର ବୋଲି ଭାବି ତାର ମରାମତି କରୁ, ଯେଭଳି ଭାବରେ ତାର ରକ୍ଷଣାବେକ୍ଷଣ ହୋଇପାରିବ ତାହା ଉପରେ ଗୁରୁତ୍ୱ ରହୁ, ହେଫାଜେଟଲି ମରାମତି କରିବାର ଆବଶ୍ୟକତା ନାହିଁ ବୋଲି ମଧ୍ୟ ସେବାୟତମାନେ ମତ ଦେଉଛନ୍ତି। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ କହିପାରିବା ନାଟମଣ୍ଡପରେ ଯେଉଁ ଛିଦ୍ର ରହିଛି ଏବଂ ତାଙ୍କର ମଧ୍ୟ ମରାମତି କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ 3 ଦିନ ଧରି ମଧ୍ୟ ଏଏସ୍ଆଇ ତା ସହିତ କୋର୍ କମିଟି ମଧ୍ୟ ଯାଞ୍ଚ କରିଛନ୍ତି ଏବଂ ଏନେଇ ମଧ୍ୟ ବିସ୍ତୃତ ଭାବେ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଏ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।